ମହିଳାଙ୍କ ପାଇଁ ଖୁସି ଖବର, ସିଲେଇ ମେସିନ୍ ପାଇଁ ଟଙ୍କା ଦେଉଛନ୍ତି ସରକାର। ଗରିବଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। କେତେକ ଯୋଜନା ଅଧୀନରେ ସରକାର ସିଧାସଳଖ ଲୋକଙ୍କୁ ସାହାଯ୍ୟ ଯୋଗାଉଛନ୍ତି। ଏଭଳି ଯୋଜନା ବିଷୟରେ ସମସ୍ତ ପ୍ରକାର ସୂଚନା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଏଭଳି ଏକ ଦାବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଉଛି ଯେ ସରକାର ମହିଳାମାନଙ୍କୁ ମାଗଣା ସିଲେଇ ମେସିନ୍ ଦେବାକୁ ଯାଉଛନ୍ତି। ୟୁଟ୍ୟୁବର ଏକ ଭିଡିଓରେ ଦାବି କରାଯାଇଛି ଯେ ଏକ ମାଗଣା ସିଲେଇ ମେସିନ୍ ସ୍କିମ୍ କେନ୍ଦ୍ର ସରକାର ଚଳାଉଛନ୍ତି, ଯେଉଁଥିରେ ମହିଳାମାନେ 9000 ଟଙ୍କା ପାଉଛନ୍ତି। ଏହି ପଦ୍ଧତିକୁ ମଧ୍ୟ ବ୍ୟାଖ୍ୟା କରାଯାଇଛି। ଭିକେ ହିନ୍ଦୀ ୱାର୍ଲଡ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓ ଦାବି କରୁଛି ଯେ ପିଏମ୍ ମାଗଣା ସିଲେଇ ମେସିନ୍ ସ୍କିମ୍ ଅଧୀନରେ ମହିଳାମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମାଗଣା ସିଲେଇ ମେସିନ୍ ବାବଦକୁ 9000 ଟଙ୍କା ପାଉଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଦେଶର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା। କିଛି ମାସ ପୂର୍ବରୁ ହଜାର ହଜାର ଲୋକେ ଏ ଭିଡିଓ ଅପଲୋଡ ହୋଇଥିବା ଦେଖିଛନ୍ତି ଓ ବର୍ତ୍ତମାନ ଏହାକୁ ବାରମ୍ବାର ସେୟାର କରାଯାଉଛି। ବର୍ତ୍ତମାନ ଏହି ଭାଇରାଲ ଭିଡିଓର ସତ୍ୟତା ବାବଦରେ ଜାଣନ୍ତୁ। ବାସ୍ତବରେ ଭିଡିଓରେ ଦିଆଯାଇଥିବା ସୂଚନା ସମ୍ପୂର୍ଣ୍ଣ ଭୁଲ ଅଟେ। ଏଭଳି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉନାହିଁ। ଏହି ଦାବି ସମ୍ପୂର୍ଣ୍ଣ ନକଲି ଅଟେ। କୌଣସି ଯୋଜନା ଅଧୀନରେ ମହିଳାଙ୍କ ଆକାଉଣ୍ଟରେ 9000 ଟଙ୍କା ରଖିବା ବିଷୟରେ ସରକାର ଆଲୋଚନା ହିଁ କରିନାହାନ୍ତି। ଏହାର ଫ୍ୟାକ୍ଟ ଯାଞ୍ଚ ମଧ୍ୟ ପିଆଇବି ଦ୍ୱାରା କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଏହି ସୂଚନା ସମ୍ପୃକ୍ତ ବିଭ୍ରାନ୍ତିକର ଅଟେ। ଯଦି ଆପଣ ମଧ୍ୟ ଏପରି ଭିଡିଓର ବାର୍ତ୍ତା ପାଆନ୍ତି, ତେବେ ଏହାକୁ ବିଶ୍ୱାସ କରନ୍ତୁ ନାହିଁ। ଏଥିପାଇଁ ଆପଣ ସରକାରଙ୍କ ୱେବସାଇଟ୍ ପରିଦର୍ଶନ କରି ଯାଞ୍ଚ କରିପାରିବେ। ଯଦି ଏ ଖବରଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।